ଚାମେଲିଙ୍କ ଲୁହ ଦେଖି ଚୁପ୍ ରହିଲେନି ନବୀନ। ଚାମେଲିଙ୍କ ପାଇଁ ଗର୍ଜିଲେ ନବୀନ। କୁଆଡ଼େ ଗଲା ନାରୀ ସୁରକ୍ଷା? ଚାମେଲି ପ୍ରସଙ୍ଗରେ ଭାଙ୍ଗିଲା ନବୀନଙ୍କ ନୀରବତା। ମହିଳା ସମ୍ମାନ ନେଇ ମୋହନ ସରକାରଙ୍କୁ କଲେ କଡ଼ା ଟାର୍ଗେଟ। ଜନପ୍ରତିନିଧିଙ୍କ ସ୍ୱର ଦବାଇବାକୁ ଚାଲିଛି କି ଚେଷ୍ଟା? ଚାମେଲିଙ୍କୁ ନ୍ୟାୟ ଦାବିରେ ସ୍ୱର ଉଠାଇଲେ ନବୀନ। ଚାମେଲି ଓଝାଙ୍କୁ ନେଇ ଚାଲିଥିବା ବିବାଦ ଏବେ କେବଳ ଗୋଟିଏ ପଞ୍ଚାୟତର ସୀମାରେ ଅଟକି ରହିନାହିଁ। ଏହା ଏବେ ରାଜ୍ୟ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଏହି ପ୍ରସଙ୍ଗରେ ଦୀର୍ଘ ନୀରବତା ପରେ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚାମେଲିଙ୍କ ଘଟଣାକୁ ନେଇ ସେ ମୋହନ ସରକାରଙ୍କୁ ଘେରିବା ସହ ଅନେକ ତୀକ୍ଷ୍ଣ ପ୍ରଶ୍ନ ଉଠାଇଛନ୍ତି। ଜଣେ ଯୁବ ମହିଳା ସରପଞ୍ଚ, ଯିଏ ନିଜ ଅଞ୍ଚଳର ଲୋକଙ୍କ ସମସ୍ୟା ଉଠାଇବା ପାଇଁ ଲଢ଼ୁଥିଲେ, ଆଜି ସେହି ମହିଳାଙ୍କୁ ନେଇ ଏତେ ବଡ଼ ବିବାଦ ସୃଷ୍ଟି ହେଲା। ଜଣେ ନିର୍ବାଚିତ ଜନପ୍ରତିନିଧି ଯଦି ନିଜ ଦାବି ଉପସ୍ଥାପନ କରିବାକୁ ଯାଇ ବିବାଦର କେନ୍ଦ୍ରବିନ୍ଦୁ ହୋଇଯାଉଛନ୍ତି, ତେବେ ସାଧାରଣ ଲୋକଙ୍କ ସ୍ୱର କେତେ ସୁରକ୍ଷିତ? ଏବେ ଏହି ପ୍ରଶ୍ନ ଉଠାଇଛନ୍ତି ଅନେକ ଲୋକ। ନବୀନ ପଟ୍ଟନାୟକ ନିଜ ସୋସିଆଲ ମିଡିଆ ବାର୍ତ୍ତାରେ କହିଛନ୍ତି, ଜନତାଙ୍କ ସମସ୍ୟା ଉଠାଉଥିବାରୁ ଜଣେ ମହିଳା ସରପଞ୍ଚକୁ ଚାପରେ ରଖାଯାଉଥିବା ଘଟଣା ରାଜ୍ୟବାସୀ ଦେଖିଛନ୍ତି। ଗଣତନ୍ତ୍ରରେ ଲୋକଙ୍କ ଦ୍ୱାରା ଚୟନିତ ପ୍ରତିନିଧିଙ୍କ ସ୍ୱରକୁ ଦବାଇବାରେ ଚେଷ୍ଟା କେବେ ବି ଶୁଭ ସଂକେତ ନୁହେଁ। ତାଙ୍କ ମତରେ ଏହି ଘଟଣା କେବଳ ଚାମେଲି ଓଝାଙ୍କ ବ୍ୟକ୍ତିଗତ ଲଢ଼େଇ ନୁହେଁ, ଏହା ମହିଳା ସମ୍ମାନ, ଜନପ୍ରତିନିଧିଙ୍କ ଅଧିକାର ଓ ଗଣତାନ୍ତ୍ରିକ ମୂଲ୍ୟବୋଧ ସହ ଜଡ଼ିତ ଏକ ବଡ଼ ପ୍ରସଙ୍ଗ। ଯେଉଁ ରାଜ୍ୟରେ ମହିଳା ସଶକ୍ତିକରଣର କଥା କୁହାଯାଉଛି, ସେଠାରେ ଜଣେ ମହିଳା ସରପଞ୍ଚକୁ ନେଇ ଏପରି ବିବାଦ ସୃଷ୍ଟି ହେବା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ନବୀନଙ୍କ ବାର୍ତ୍ତାର ସବୁଠାରୁ ଚର୍ଚ୍ଚିତ ଅଂଶ ହେଉଛି ତାଙ୍କର ସିଧା ପ୍ରଶ୍ନ: ମହିଳା ସଶକ୍ତିକରଣ କେବଳ ଯୋଜନା, ଭାଷଣ ଓ ସ୍ଲୋଗାନରେ ସୀମିତ ରହିବ ନା ମହିଳାଙ୍କ ସମ୍ମାନ ଓ ସୁରକ୍ଷା ମଧ୍ୟ ସୁନିଶ୍ଚିତ ହେବ? ଏହି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ଚାମେଲି ଓଝାଙ୍କ ପ୍ରତି ସମର୍ଥନ ମଧ୍ୟ ଦିନକୁ ଦିନ ବଢ଼ୁଛି। ସୋସିଆଲ ମିଡିଆରେ ଅନେକ ଲୋକ ତାଙ୍କ ସପକ୍ଷରେ ମତ ରଖୁଛନ୍ତି। କେହି କହୁଛନ୍ତି ଏହା ଜଣେ ମହିଳାଙ୍କ ଲଢ଼େଇ ତ ଆଉ କେହି କହୁଛନ୍ତି ଏହା ଜନସାଧାରଣଙ୍କ ସ୍ୱର ପାଇଁ ସଂଘର୍ଷ। ଏବେ ସମସ୍ତଙ୍କ ନଜର ରହିଛି ମୋହନ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ଚାମେଲି ଓଝାଙ୍କୁ ନ୍ୟାୟ ମିଳିବ କି? ଏହି ପ୍ରସଙ୍ଗରେ ସରକାର କ'ଣ ନେବେ ନିଷ୍ପତ୍ତି, ନା ଆଗାମୀ ଦିନରେ ଏହି ବିବାଦ ଆହୁରି ବଡ଼ ରାଜନୈତିକ ଝଡ଼ ସୃଷ୍ଟି କରିବ? ଏହାକୁ ନେଇ ଏବେ ସାରା ଓଡ଼ିଶାରେ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।